Very good so much, bye.
Very good so much. ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଭାଇ, ମୁଁ ତ ବହୁତ ଭଲରେ ଅଛି। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗରେ। ବ୍ଲଗରେ ଷ୍ଟାର୍ଟ ହେଉଛି ଘରୁ, ସେ ପୁଣି ବର୍ଷା ପାଗରୁ। ତ ବର୍ଷା ପାଗରେ ଆଜି ଗୋଟେ ଜିନିଷଟେ ହେବାର ଅଛି। ଆପଣମାନେ ଜାଣିଥିବେ ଚୁଡ଼ା ଭଜା। ଯେଉଁମାନେ ଜାଣିଛନ୍ତି ତ ଭଲ କଥା, ଯେଉଁମାନେ ନ ଜାଣିଛନ୍ତି ନାହିଁ। ଆଉ ଯେଉଁମାନେ ଜାଣିଛନ୍ତି ତ ସେମାନେ ଟିକେ ଦେଖିଦେବେ ଭିଡ଼ିଓଟା, ଯେଉଁମାନେ ନ ଜାଣିଛନ୍ତି ସେମାନେ ପ୍ରଥମ ଶେଷ ଯାଏଁ ଟିକେ ଦେଖିବେ। ତ ଆମେ କଞ୍ଚା ଚୁଡ଼ାକୁ ଭଜା କରିବା, ସେ ପୁଣି ମେଘୁଆ ପାଗରେ। ଆମର ରୋଷେଇଆ ବାପା ଅଛନ୍ତି, ତାଙ୍କ ହାତରେ ସବୁ ହୁଏ, ହେଲା କି? ତ ବର୍ତ୍ତମାନ ଏବେ କ'ଣ କ'ଣ ଚାଲିଛି ଏଗୁଡ଼ା ସବୁ?
ଚୁଡ଼ା, ଅଦା ଆଉ ଜିରା, ପିଆଜ, ଭୃଷୁଙ୍ଗା ପତ୍ର।
ମାନେ ଏତ ଆଉ ଖରଡ଼ା ହବ?
ସୋରିଷ ତେଲ।
ଏତକ?
ଖରଡ଼ା ହବ। ତାପରେ ଚୁଡ଼ା ପଡ଼ିବ। ଆଉ ମିକ୍ସଚର ପଡ଼ିବ। ଆଉ ଖା ହବ।
ଆଚ୍ଛା, ଏମିତି ବାପା ସବୁ ପ୍ରଣାଳୀ ତ କହିଲେ, କେମିତି କ'ଣ ହେଉଛି ନ ହେଉଛି ଆପଣ ପ୍ରଥମ ଶେଷ ଯାଏଁ ଦେଖିଲେ ହିଁ ଭିଡ଼ିଓଟା ଜାଣିପାରିବେ। ତ ଚୁଡ଼ା ପଡ଼ିବ ନାଇଁ କି? ତ ଏଗୁଡ଼ା ଯେଉଁଟା ପଡ଼ିଛି ସବୁ ଭୃଷଙ୍ଗ ପତ୍ର ହକା, ତାପରେ ଏଠି ଚୁଡ଼ା ପକଉଛନ୍ତି ବାପା, ତାପରେ ଭଜାଟା ହବ। ଖାଇବାଟା ମସ୍ତ ଲାଗିବ ନାଇଁ କି? ଆପଣମାନେ ଯେଉଁମାନେ ଚୁଡ଼ା ଭଜା ଖାଇନାହାନ୍ତି, ନିହାତି କରିବେ ଭିଡ଼ିଓଟା ଦେଖିକି, ତାପରେ ଖାଇବେ, ମସ୍ତ ଲାଗିବ। ତ ଚାଲ ଦେଖିବା ତା ପ୍ରୋସେସଟା ଆଜି କେମିତି କ'ଣ ବାପା କରୁଛନ୍ତି। ଆମେ ତ ଆଗରୁ ମୁଁ ବହୁତ ଥର ଖାଇଛି ଚୁଡ଼ା ଭଜା, କିନ୍ତୁ ଭିଡ଼ିଓ କେବେ କରିନି। ତ ଭାବିଲି ନିହାତି ଭିଡ଼ିଓ ଗୋଟେ ହେବା ଦରକାର। କେତେ ଚୁଡ଼ା ହବ ନା ଅଳ୍ପ? ଆଉ ଚୁଡ଼ା ପଡ଼ିଲା, ତାପରେ ଘାଣ୍ଟା ହବ ନାଇଁ କି? ପାଣି ପଡ଼ିବ କି? ପାଣି ପଡ଼ିବନି। ତ ଚାଲ ଦେଖ କେମିତି କ'ଣ ଚାଲିଛି ସବୁ ପ୍ରୋସେସ୍। ଆଗ ପିଆଜ, ଭୃଷୁଙ୍ଗା ପତ୍ର ଆଉ କ'ଣ ଅଦା, ଯାହା ଯେମିତି ପଡ଼ିବା କଥା ସବୁ ପକେଇଦେବେ। ପକେଇ ଦେଇକି ତାକୁ ଘାଣ୍ଟା ଚକଟା କରିବେ, ହେଲା କି? ତାପରେ ତାକୁ ଆଁ?
ଖାନା हो गया। ଖାନା हो गया।
ଖାନା हो गया, ଖାନା हो गया। ଏଇଟା ଗୋଟେ ଭଲ ଛୁଙ୍କଟେ ଆସିବ। ତାପରେ ଚୁଡ଼ାଟାକୁ ଏମିତି ପକେଇ ଘାଣ୍ଟିବେ, ପୁରା ଚୁଡ଼ା ଗୁଡ଼ା ଟିକେ ମଉଳିଲା ଭଳିଆ ନାଇଁ କି? ଚୁଡ଼ା ଟିକେ ମଉଳିବ, ତାପରେ କଡ଼ା ମାନେ ଲାଗିବ, ଟିକେ ଭଲ ଲାଗିବ, କାଡୁ କାଡୁଆ ଲାଗିବ ଟିକେ, ସେଟା ଭଲ ଲାଗିବ। ତ ଦେଖାଯାଉ କ'ଣ ହଉଛି କ'ଣ ନାହିଁ।
ଦେଖ ଆଗକୁ କ'ଣ ହଉଛି।
ଆଁ?
ଦେଖ ଆଗକୁ କ'ଣ ହଉଛି।
ଆଗକୁ କ'ଣ ହଉଛି?
ଏତେ ହେଇନି କିଛି।
ଏବେ ହେଇନି କିଛି ନାଇଁ କି? ତ ଚାଲ, ବାପା କହୁଛନ୍ତି ଆଗକୁ କ'ଣ ହଉଛି ଦେଖିବା ଆଉ, ନାଇଁ କି? ଠିକ ଅଛି। ଏଟା କେତେ ସମୟ ବସିବ ଏମିତି?
5 ମିନିଟ୍ ହବ।
ଆଁ?
5 ମିନିଟ୍ ହବ ଆଉ।
ଏତିକି ପଡ଼ିବ ନା ଆଉ କ'ଣ ପଡ଼ିବ ଏଥିରେ?
ଆଉ ଲୁଣ।
ଲୁଣ, ସ୍ୱାଦ ଅନୁସାରେ ଲୁଣ। ଆଁ?
ମିଠା ଲୁଣ ଆଉ।
ସ୍ୱାଦ ଅନୁସାରେ ଲୁଣ ଟିକେ ପଡ଼ିଗଲା। ତାରେ ୟାକୁ ଗୋଳେଇ ଗୋଳେଇ କରିକି ଏତିକି ଶେଷ ସଇଲା ନାଇଁ କି?
Very good.
ଆଁ?
Very good so much.
ଶୁଭିଲାନି।
Very good so much.
ଶୁଭିଲା ନା ଦେଖ।
Very good so much, bye.
Very good so much. ୟାକୁ 5ରୁ 10 ମିନିଟ୍ ଏମିତି କରିବେ, ସେ ଯେ ପର୍ଯ୍ୟନ୍ତ ମଉଳି ଯାଏନି। ତ ତାକୁ ନିହାତି ଏମିତି ଏମିତି ଗୋଳେଇବେ ନାଇଁ କି? ଗୋଳା ଗୋଳି କଲା ପରେ ଯାଇକି ହବ।
ହାଏ।
ତ ଏମିତି ହବ ଚୁଡ଼ା ଭଜା। ଆଉ କିଛି ସମୟ ରହିଲା ପରେ ଏଇଟା ଟୋଟାଲ ମାନେ ମଉଳିଲା ଟାଇପ୍ର ହବ। ତାହେଲେ ଦେଖିବାକୁ ଭଲ ଲାଗିବ, ଖାଇବାକୁ ବି ଭଲ ମୁସମୁସିଆ ଲାଗିବ ନାଇଁ କି? ଆପଣ ବର୍ଷା ଦିନେ ଏମିତି କରିକି ଖାଆନ୍ତୁ, ବହୁତ ଆନନ୍ଦ ମିଳିବ ଆଉ ଭଲ ବି ଲାଗିବ ନା? Very good so much. ଚାଲ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଦେଖ ଗାଁ ବାଲେ, ଦେଖ ବାପା କେମିତି କରୁଛନ୍ତି, ତମେ ଏମିତି କରିପାରିବନି ଟୋଟାଲି। ବାକି ଚିକେନ ଫିକେନ ସବୁ ହଉଛି ତମ ହାତରେ ନାଇଁ କି?
ହଁ।
ପିଲାଦିନୁ କରୁଥିଲ ନା ଏବେ ଭୋଜି ଭାତ କରିକି କରୁଛ?
ପିଲାଦିନେ କାଞ୍ଚି କୁଣ୍ଡେଇ ଖେଳୁଥିଲି।
କାଚି କରୁଥିଲି ମାନେ ଏରା କଣ?
ଇଏ ପିଲାଦିନେ କାଞ୍ଚି କୁଟୁଥିଲି ମାଟିରେ, ଘୋଡ଼ା, ହାତୀ।
କାମ ଫାମକୁ ଯାଉନ କି?
କଣ କାମ ଯିବି, ମୁଁ ତ ଗେଲ ବସିଲାଟା।
ଆଁ? ତିନି ଭାଇ ଯାକ ବିଲରେ ଖଟନ୍ତି, ତମ ବାପା ହାଡ଼େ ଗାଈ ଚରାଏ, ତମେ ଯାଇକି ଗେଲ ବସା ଖେଳ ନାଇଁ କି? ମାନିବାକୁ ପଡ଼ିବ। ଆଉ କିଛି ସମୟ ବସିବ?
ଆଉ 2 ମିନିଟ୍ ଆଉ।
ତାପରେ ରେଡି, ତାପରେ ଖା ହବ ନାଇଁ କି? ତ ଚାଲ ରେଡି ହେଇଯାଉ। ଆପଣ ତ ଦେଖିଲେ କୋଉ ପ୍ରକାର ପ୍ରଣାଳୀରେ ହବ। ମୋ ମାନେ ଚୁଡ଼ାଟା ମଉଳିଲା ପର୍ଯ୍ୟନ୍ତ ଟିକେ ବସିବ, ପାଣି ଦେବେନି ହେଲା, ପାଣି ଦେବେନି, ବିନା ପାଣିରେ ହେଲା ହବ, ପାଣି ଦେବେନି କେହି। ତାପରେ ଖାଇଲା ବସି ଆପଣ ଦେଖିବେ କେମିତି କ'ଣ ହେଇଛି ବୋଲିକି।
କିଛି ସମୟର ବ୍ୟବଧାନ ପରେ ଆମର ଚୁଡ଼ା ଭଜା ପୁରା ଫାଇନାଲ ରେଡି, ଯେଉଁଟାକି ମୁଁ ବର୍ତ୍ତମାନ ଧରିକି ଆସିଛି ହେରି ମୋ ଭାଗ। ଏଇଠି ଦେଖ, ଇଏ ହେଉଛି ମୋ ଭାଗ ଚୁଡ଼ା ଭଜା। ଆଉ ବାକି ତ ସେମାନେ ସେଇଭଳିଆ ବୋଉ ବାପା ଖାଉଛନ୍ତି। ମୋ ଭାଗଟା ମୁଁ ଧରିକି ଏପଟକୁ ପଳେଇ ଆସିଲି, କାହିଁକିନା ଏପଟକୁ ଫ୍ୟାନ୍ଟା ଅଛି, ମୋତେ ବସିବାକୁ ସୁବିଧା ହେବ। ତ ଏମିତି ପ୍ରଣାଳୀରେ ଆପଣ ଚୁଡ଼ା ଭଜା ବି ଖାଇପାରିବେ କରିକି ପୁରା ସ୍ୱଳ୍ପ ପଇସାରେ। ମାତ୍ର ଚୁଡ଼ା 20 ଟଙ୍କା ହେଲେ ଢେର ହେବ। ବର୍ଷା ପାଗରେ ଖାଇବାଟା ଆର ମଜା ଓ ବଢ଼ିଆ। ତ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସହିତ ସେୟାର କରିବେ, ଛୋଟ ସବସ୍କ୍ରାଇବ୍ କରିବେ। ଆଉ ବର୍ଷା ହେଲେ ଏମିତି କରିକି ଖାଇବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।